ସାଙ୍ଗମାନେ, ମୁଁ ସୋନୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନେକ୍ସଟ ବ୍ଲଗ୍କୁ। ତ ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଅଛନ୍ତି କିମ୍ବା ଭିଡ଼ିଓ ମୋର ନୂଆ ଦେଖୁଛନ୍ତି, ଜଲ୍ଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ କ୍ଲିକ୍ କରିଦିଅନ୍ତୁ, ହେଲା କି? ତ ଚାଲ, ଏବେ ବର୍ତ୍ତମାନ ଆମେ ଯାଉଛୁ କୁଆଡ଼େ କ'ଣ ନାହିଁ, ଆପଣମାନେ ପୁରା ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଭିଡ଼ିଓରେ ପୁରା ମାନେ ମସ୍ତ ଜାଗା ଗୋଟେ ଅଛି ବୁଲାବୁଲି କରିବା ପାଇଁ। ତ ଚାଲ ଯିବା ବର୍ତ୍ତମାନ ଏବେ ଆମେ ସେଇ ଜାଗାକୁ। ବ୍ଲଗ୍ ଆଡ଼ୁ ଚାଲ ଷ୍ଟାର୍ଟ କରିବା ବ୍ଲଗ୍ ଆଡ଼ୁ। ଭାଇ, ମାଉସୀ, ମଉସା ସବୁ ଯାଉଛନ୍ତି, ହେଲା କି? ତ ଆମେ ଯାଉଛୁ ପଛରେ, ସେମାନେ ଗଲେଣି ଆଗରେ। ଚାଲ କଟିବା ଆମେ ବର୍ତ୍ତମାନ, ନହେଲେ ଆମର କାଟିଦେବ କିଏ। ବୈଷ୍ଣବୀ ମନ୍ଦିର। ଭାଇ, ଆମେ ଆସିଛୁ ବୈଷ୍ଣବୀ ମନ୍ଦିର, ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ ଭିତରେ ଗୋଟେ ମନ୍ଦିର ଅଛି, ହେଲା କି? ମାନେ ଓଡ଼ଗାଁଠୁ ହେବ ଗୋଟେ ସେଇ ଯାହାହେଲେ ବି 10 କିଲୋମିଟର ଖଣ୍ଡେ କି 8 କିଲୋମିଟର ଖଣ୍ଡେ ହେବ ଦୂର। ତ ବୈଷ୍ଣବ ମନ୍ଦିର ଆସିଛୁ ଆମେ, ହେଲା କି? ଆଉ ହେଉଛି ବୈଷ୍ଣବ ମନ୍ଦିର ରାସ୍ତା। ଆଉ ଯେଉଁମାନେ ଜାଣିପାରିବେନି ବୈଷ୍ଣବ ମନ୍ଦିର କେଉଁପଟେ ଅଛି କ'ଣ, ମୁଁ ପୁରା ଲୋକେସନ୍ କହିଦେବି, ହେଲା? କେମିତି କ'ଣ ଆସିବେ କ'ଣ ନାହିଁ, ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ମନ୍ଦିର ପାଖରେ ପହଞ୍ଚେ, ତାପରେ କଥା ହେବା, ହେଲା? ରାସ୍ତାଟା ପୁରା କଦର୍ଯ୍ୟ, କାହିଁକିନା ଯେହେତୁ ରାସ୍ତା ବନା ହେଉଛି ଆଉ ଯିବାକୁ ବାଧ୍ୟ, କାହିଁକିନା ଆସୁଛୁ ଯେହେତୁ ଯିବାକୁ ବାଧ୍ୟ। ରାସ୍ତା ଟିକେ ବନା ହେଇନି, ଆଉ ଯେଉଁମାନେ ବି ଯିଏ ଆସିବ ଟିକେ ଜଗି ରଖି ଆସିବ, ରାସ୍ତା ଖରାପ ଟିକେ ଅଛି। ଆଉ ସେପଟେ ପୁରା ଏଇଟା କୋଉଟା ପୁରା ବନ୍ଧଟା, ପୋଖରୀଟା ବୋଧେ ନାକି? ବଢ଼ିଆ ବଢ଼ିଆ ଜାଗା ଅଛି। ବନା ଚାଲିଛି ସବୁ, ଆହୁରି ଅଛି। ଏଇଠୁ କେତେ କିଲୋମିଟର ମୁଁ ଦେଖି ନିଜେ ବି ଯାଇନି, ହେଲା କି? ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, ଫାର୍ଷ୍ଟ ଟାଇମ୍ ଯାଉଛି। ଆଗରୁ ତ କେବେ ଯାଇନି, ତଥାପି ଯାଉଛି, କାହିଁକିନା ଗାଁ ପାଖ ତ, ସେଥିପାଇଁ ପଳେଇ ଆସିଲି। ଆଉ ଆସିଥିଲୁ ଆମେ ବର୍ତ୍ତମାନ ଆସିଥିଲୁ, ଆମେ ସର୍ଦାପୁର ଆସିଥିଲୁ। ମୁଁ ଯେମିତି ଆର ବ୍ଲଗ୍ରେ କହିଥିଲି ଯେ ଯାଉଛୁ ଆମେ ସର୍ଦାପୁର ଯାଉଛୁ, ଯେଉଁ ଆମର ଝାମୁ ଦେଖିବା ପାଇଁ, ତ ସେଇଥିପାଇଁ ପଳେଇ ଆସିଲୁ ଇଆଡ଼େ, ପାଖ ତ ହେବ, ସେଥିପାଇଁ ପଳେଇ ଆସିଲୁ। ଆଉ
ଯେହେତୁ ଆଜି ସଂକ୍ରାନ୍ତି, ସେଥିପାଇଁ ବହୁତ ଗହଳି ଅଛି।
ସଂକ୍ରାନ୍ତି ବୋଲି ଗହଳି ଟିକେ ଆଜି ଅଧିକ। ଗହଳି ମାନେ କ'ଣ, ସବୁ ବର୍ଷ ବି ଗହଳି। ଜାଗା ଗୁଡ଼ା ଦେଖିବ ମାନେ ମସ୍ତ ଲାଗିବ, ବଢ଼ିଆ ବଢ଼ିଆ ଜାଗା, ପୁରା ମାଇଣ୍ଡ ଫ୍ରି ହେଇଯିବ। ଆପଣ ଏଠୁ ଆସିବ, ପୁରା ମାଇଣ୍ଡ ଫ୍ରି ହେଇଯିବ।
ରାସ୍ତା ନ ଜାଣିପାରିଲେ ସବୁ ରାସ୍ତାରେ ପୋଷ୍ଟର ମରା ହେଇଛି।
ରାସ୍ତା ନ ଜାଣିପାରିଲେ ଜଙ୍ଗଲରେ ପଶିବ।
ଆରେ ସବୁ ଜାଗାରେ ପୋଷ୍ଟର ମରା
ଆଉ ପୋଷ୍ଟର ତ ମରା ହେଇଛି। ପୁରା ଲୋକେସନ୍ ମୁଁ କହିଦେବି ଆପଣମାନଙ୍କୁ, ହେଲା? କେମିତି ଆସିବେ କ'ଣ ନାହିଁ, ମୁଁ ପୁରା ଲୋକେସନ୍ କହିଦେବି, ଆପଣମାନେ ଆସିବେ। ଆଉ କ'ଣ ନା ରହ।
ସେ ଯୋଉ ବାହାରେ ଅଛନ୍ତି ନା ଅଦିନିଆ ଚଲାକୁ।
ଆମେ ଆସିକି ପହଞ୍ଚିଗଲୁ ବୈଷ୍ଣବ ମନ୍ଦିରରେ। ଲୋକେସନ୍ ହେଉଛି ନୟାଗଡ଼ଠୁ ଗୋଟେ 20 କିଲୋମିଟର ଭିତରେ। ଆଉ ଆମର
कौन है ये लोग? कहां से आते हैं ये?
କେତେ କିଲୋମିଟର ଭାଇ ଏଇଟା? ଓଡ଼ଗାଁଠୁ 8 କିଲୋମିଟର ହବ। ଓଡ଼ଗାଁଠୁ 8 କିଲୋମିଟର ହବ।
ଏଇଠୁ ତ ପଳେଇ ଆଉଛି 8 କିଲୋମିଟର ଭିତରକୁ।
ଭିତରକୁ ନାଇଁ, 8 8 ହେଲେ 8 8 16 କିଲୋମିଟର ହବ।
ହଁ, ଏଇଠୁ ଅଛି ପରା ରାସ୍ତା ଏଇପଟେ।
ତ ଆପଣ ଯଦି ଆସିବେ ସର୍ଦାପୁର ପଟୁ ଆସିବେ, ସର୍ଦାପୁର ପଟୁ ଆସିକି ଆମର ତାପରେ ଏଇଟା କୋଉ ଗାଁ?
ଜଷ୍ଟ ଆଗ ଆସିଲେ ତ କଟିକି ଆସିବ।
କୋଉ ଗାଁ ଗୋଟିଏ? ମଗରବନ୍ଧ ପଟେ, ହେଲା କି? ଲୋକେସନ୍ ମୁଁ କହିଥିଲି ଆପଣମାନଙ୍କୁ, ଯଦି ଜାଣିପାରୁନାହାନ୍ତି ସେଠି ଆମର ସର୍ଦାପୁରରେ ପଚାରିଦେବେ, ନୟାଗଡ଼ ସର୍ଦାପୁରରେ, ତ ସେମାନେ କହିଦେବେ। ତ ଚାଲ ଏବେ ଯିବା ବର୍ତ୍ତମାନ।
ଆରେ ସମସ୍ତେ ଗଳି।
ସବୁ ଦୋକାନ ପଡ଼ିଛି, ହେଲା କି? ଏସବୁ ଦୋକାନ ପଡ଼ିଯାଇଛି। ଆଉ ଭାଇ ରହିଲା ବାକି ଏଇ ଯେଉଁ ରାସ୍ତାଟା ଦେଖିପାରୁଥିବେ, ରାସ୍ତାଟା ବନା ହେଇନି, ହେଲା? ଚାଲ ଯିବା ମନ୍ଦିର ଆଡ଼େ। ଆମର ଆସୁଛନ୍ତି ହିରୋଇନ୍। ମୋ କ୍ୟାମେରାଟା ତାପରେ ହଲୁଛି, କାହିଁକିନା ଯେହେତୁ ମୋର ସେତେ ବ୍ରାଣ୍ଡ ମୋବାଇଲ ନାହିଁ ଯେ ମୋର ମାନେ ଏତେ ବ୍ରାଣ୍ଡ ନାହିଁ ଯେ ମୁଁ ମୋର ବ୍ରାଣ୍ଡ ନାହିଁ ଯେ ମୁଁ ମାନେ କ୍ୟାମେରା ମୋର ହଲୁନି, ମୋର ବ୍ରାଣ୍ଡ ନାହିଁ, ହେଲା? ଚାଲ ଯିବା ବର୍ତ୍ତମାନ ମନ୍ଦିର ଆଡ଼େ।
ଭାବୁଛି ଆହୁରି ବୋଧେ ଅଛି ବାଟ, ବହୁତ ବାଟ ଚାଲି ଯିବା ପାଇଁ। ଦେଖିବା, ଦେଖାଯାଉ କ'ଣ ହେଉଛି। ବହୁତ ଗହଳି ଯାହା ଧରା ପଡ଼ୁଛି, ମନ୍ଦିର ଟିକେ ଅଧିକ ଗହଳି। ଆଜି ସଂକ୍ରାନ୍ତି ଯେହେତୁ ବହୁତ ଗହଳି ହେବ। ତଥାପି ଆସିଛେ ତ ବୁଲିକି ଯିବା। ଆଉ ବାକି ରହିଲା ମୋର ଆଜି ଟିକେ ମାନେ ଗୋଟେ ସୁନା ମୁଦିଟେ ଭାଙ୍ଗିଗଲା, ହେଲା କି। ଚାଲ, ଡାକୁ ଲାଗିଯିବେ, ଡାକୁଆ ମୁଁ। ଏଇଠି ଅଛନ୍ତି ମା ବନ ଦୁର୍ଗା। ଚାଲ ଭାଇ, ଲୋକ ପ୍ରବଳ ଭିଡ଼। ଆଉ ଏଠି ଚପଲ ଫପଲ ଷ୍ଟାଣ୍ଡ ରଖିବା ସବୁ ସୁବିଧା ଅଛି। ଆହୁରି ଅଛି ଉପରକୁ ଭାଇ, ଆହୁରି ଉପରକୁ ଅଛି। ସେଇଟା ହେଉଛି ଚପଲ ଷ୍ଟାଣ୍ଡ, କିନ୍ତୁ ଉପରେ ବି ଆପଣମାନେ ଚପଲ ରଖିପାରିବେ, ଯେହେତୁ ଉପରେ ବି ଜାଗା ଅଛି ରଖିବା ପାଇଁ। ହଁ, ଚାଲ ଭାଇ, ଏରିଆ ପଳେଇଲେଣି ପୁରା ଉପରକୁ। ସେଇଠି ପଛରେ ଆଉଛି, ଏ ଚାଲି ପାରୁନି, ହାଲିଆ ଲାଗୁଛି। ହଁ, ତେବେ ଟ୍ରେନ୍ ଗୋଟେ ମଗେଇଦେବା ଆଉ କ'ଣ ହେଲା। ହଁ, ହଉ ଚାଲ, ମନ୍ଦିରଟି ଯାଇ ଭେଟ ହବା। ଟିକେ 90 ଗୋଟେ ପକେଇକି ଶୋଇଛି, ଆଉ 90 ଗୋଟେ ପକେଇ ଦେଇଛି। ଏଠି ମୋ ବନ୍ଧୁଆ ସକ୍ସ ଗୁରା ମୁଁ ଥୋଇ ଦେଇକି ପଳେଇଥିଲେ ଭଲ ହେଇଥାନ୍ତା। ଏବେ ଭାଇ ମନ୍ଦିର ଭିତରେ ଆହୁରି ଅଛି, କୁଆଡ଼େ କୁଆଡ଼େ କ'ଣ ମୁଁ ଜାଣିନି, ତଥାପି ଯିବା ମନ୍ଦିର ଭିତରେ ଦେଖିବା କେମିତି କ'ଣ ଅଛି। ଭଲ ତ ଅଛି, କିଛି ଖରାପ ନାହିଁ। ପ୍ରସ୍ଥାନ ମାନେ ଏପଟେ ବି କ'ଣ ଗୋଟେ ଅଛି ବୋଧେ। ହଁ, ଗୁମ୍ଫା ଏଇଠି ଗୋଟେ ଗୁମ୍ଫା, ଏପଟେ ପ୍ରସ୍ଥାନ ମାନେ ରେଷ୍ଟ ନେବା ପାଇଁ ହେଲା। ଏପଟୁ ବି ରାସ୍ତା ଅଛି, ଏପଟୁ ବି ରାସ୍ତା ଅଛି। ଆସେ ଆସେ। ଚାଲେ ଭାଇ, ଭାଇ ନା ଗାଈ। ଏପଟୁ ହେଉଛି ଏଣ୍ଟ୍ରି, ସେପଟୁ ହେଉଛି ଏକ୍ସିଟ୍, ମାନେ ସେପଟୁ ବାହାରିବେ।
ହେଲା,
କ'ଣ ପାଇଁ ଉଠିବେ? ମନା କଲେ ଉଠା ହବନି, ମନା କଲେ ଉଠା ହବନି। ଦେଖାଯାଉ କ'ଣ କହୁଛନ୍ତି, ପଚାରିବା। ଯଦି ନାହିଁ ମନା ହେଇଯିବ କ୍ୟାମେରା ନେବାକୁ, ତାହେଲେ ଏଠୁ ମୁଁ ବନ୍ଦ କରିଦେବି। ଦେଖାଯାଉ, ଚାଲ ଯିବା। ବର୍ତ୍ତମାନ ଲାଇନ୍ ପୁରା ଲମ୍ବା, ଦେଖିବା, ପଚାରିବା ଭିଡ଼ିଓ କରିଲେ ଆଲାଉ ଅଛି କି ନାହିଁ। ତ ଲାଇନ୍ ଠିଆ ହେବାକୁ ପଡ଼ିବ। ଆଉ ଧାଡ଼ି ତ ଏଇଠି ରହିଲାନି, ତୁ ହିଆଡ଼ୁ କୁଆଡ଼େ ଯାଉଛୁ ଗାଡ଼ି? ହଁ, ଖରା ବି ଆଜି ଟିକେ କମ୍ ହେଉଛି। ଭାଇଙ୍କୁ ପଚାରିଲି କି ଭିଡ଼ିଓ କଲେ ଭିତରେ ଆଲାଉ ଅଛି ନା ନାହିଁ, ସେ କହିଲେ ଯେ ନାଇଁ, ଆଲାଉ ନାହିଁ, କାହିଁକିନା କ'ଣ ଥିବ ତାଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ଲୋନ୍ ଥିବ ତ କ'ଣ ଥିବ ମୁଁ ଜାଣିନି କଥା। ଦେଖାଯାଉ କ'ଣ ହେଉଛି, ମାନେ ଭିଡ଼ିଓ କରିବା ବନ୍ଦ କରିଦେବା, ତାଠୁ ଭଲ ବାହାରୁ ଆସିଲେ ଭିଡ଼ିଓ କରିବା। ଚାଲ, ଗୋଟେ ବାହାରିଲୁ, ଭିତରେ ଆଲାଉ ନଥିଲା, କାହିଁକିନା ଯେହେତୁ ଜରିମାନା ଲାଗିବ, ସେଥିପାଇଁ ଭିଡ଼ିଓ କିଛି କଲିନି। ପଚାରିଲି, ବହୁତ ଲୋକ ବି ପଚାରିଲି ଯେ ଭିଡ଼ିଓଟା କଲେ ହେବ ନା, ସେ ମନା ବି କଲେ। ଫଟୋ ନା ଫଟୋ। ଆଉ ବାହାରଟା ଏମିତି, ଏଇଟା ହେଉଛି ଗୁମ୍ଫା, ସେପଟୁ ବସିଲେ ଏପଟୁ ବାହାରିଲେ। ଆଉ ତ ଚାଲ, ଆମେ ଫଟୋ ଫଟୋ ଉଠା ଉଠି କରିବୁ, ତାପରେ ଏଠୁ କଥା ହେବା। ପଳେଇଲେ ମାଉସୀ ହେରିକା, ଆମକୁ ଛାଡ଼ିକି ପଳେଇଲେ। ମନ୍ଦିର ଇଏ ହେଲା, ଦେଖିପାରୁଥିବେ, ମସ୍ତ ବନା ହେଇଛି। ସେତିକି ଭାଇ, ଆଉ କୁଆଡ଼େ କ'ଣ ଅଛି ମୁଁ ଦେଖିନି। ହଁ, ଦେଖ, ଉଠେଇ ଯିବା ଭାଇ, କି ଗହଳି। ମାଉସୀ ଏଇଠି ମୋ ସାର୍ ଏଇଠି ଅଛନ୍ତି, ସବୁ ଏଇଠି ଅଛନ୍ତି। ଭାଇ ହେଲା ଭାଇ ତ ଠାକୁରାଣୀ ଏଇଠି ଅଛନ୍ତି। ପୁରା ଗହଳି, ପୁରା ଗହଳି ଭାଇ, ମାନେ ଜାଗାଟା ମସ୍ତ ଲାଗୁଛି। ଦେଖୁଛି ଆପଣମାନଙ୍କୁ ଯାଇକିରି। ଏଇଠି ଠିଆ ହବ ପୁରା, ସେ ଏଠି ଠିଆ ହେଲେ ପୁରା ଦେଖାଯାଉଛି, ଦେଖ, ପୁରା ଦେଖାଯାଉଛି।
ପୁରା ପୁରା ଫୁଟିକି ଦେଖାଯାଉଛି ଆମ ସେଇଟା ପୁରା ଓଡ଼ଗାଁ ପାଖାପାଖି ଦେଖାଯାଉଛି। ଆଉ ଓଡ଼ଗାଁ ପାଖାପାଖି ନା ସଦାପୁର ପାଖାପାଖି। ଆଉ ଗୋଟେ ଭିଉଟା ପୁରା ମସ୍ତ ଦେଖାଯାଉଛି ଏଇଠି ଦେଖିବ। ଗହଳି ପୁରା ମୁଣ୍ଡ ଖରାପ ଗହଳି। ଚାଲେ ଏ ସେପଟେ ଦେଖିବ ଟିକେ ଯାଇକିରି। ଆଉ ବ୍ଲାକ୍ ବ୍ଲାକ୍ ଆଉଛି। କେମିତି ଲାଗୁଛି ଜାଗାଟା?
ମତେ ଗୋଡ଼ ହାତ ପାଉନି।
ତୋ ତ ଗୋଡ଼ ହାତ ଟେକିବାକୁ ପଡ଼ିବ। ଆଉ ଟିକେ ଗୋଟେ କାମ କରେ, କମାରଶାଳ ଯାଇକି ଡେଙ୍ଗା ହେବା ପାଇଁ ବାଡ଼େଇ ବାଡ଼େଇ ଡେଙ୍ଗା କରିବାକୁ ପଡ଼ିବ। ଭଲ ଲାଗୁଛି ପୁରା ଜାଗାଟା, ପୁରା ଭଲ ଲାଗୁଛି ଦେଖ।
ସମସ୍ତେ ଠିଆ ହେଇକି ଫଟୋ କାଢିବାକୁ ଆସୁଛନ୍ତି। ମୋର ଫଟୋ କାଢିନି, ମୁଁ ଜାଣିଛି।
କ'ଣ?
ଫଟୋ।
ଫଟୋ? ତୁ ତ ବାଙ୍ଗିଟା, ତୁ ଠିଆ ହେଲେ ଏତିକି ହଉଛୁ। ଆଉ ଦେଖିବା, ଦେଖ କୋଉ ଜାଗା ହଉଛି ବାଙ୍ଗରେ। ଆଜି ଲୁଗା ପିନ୍ଧିଛି କେମିତି। ଜାଗା ମାନେ ଆସିଲେ ଯିବାକୁ ଇଚ୍ଛା ହଉନି। ଜାଗା ମାନେ ବହୁତ ବଢ଼ିଆ ଜାଗା ଦେଖିବାକୁ। ଆମେ ବାହାରିବୁ ଘରକୁ, ଆଉ ଘରକୁ ବାହାରୁଛୁ ଏବେ। ବେଶୀ ବୁଲାବୁଲି କଲେ ଖରାରେ କଳା ପଡ଼ିଯିବ ଆମେ, ନାଇଁ ଆଉ ଟିକେ ଗୋରା ହେଇଯିବ। କ'ଣ ଦେଖି ତ ଲୋକ ଭାବୁଛନ୍ତି ପାଗଳ ବୋଲି ଆଉ ନାଇଁ କି? ଚାଲ। ଖରା ହଉଛି ଜୋର ଆଜ୍ଞା। କୋଉଠି ମନ୍ଦିର ଦେଖିଲେ, ଯାଉଛ ଭୈରବୀ ମନ୍ଦିର ଦେଖିବା ପାଇଁ, ହେଲା କି? ଆଉ ଆଗରେ ତ ଭୈରବ ମନ୍ଦିର। ଖରା ମାନେ ନଙ୍ଘା ଦିଆ ଖରା ଗୋଟେ ହଉଛି। ଭୈରବୀ ମନ୍ଦିର ନାଇଁ କି? ମନ୍ଦିର କେମିତି କ'ଣ ଅଛି, ସେ ମନ୍ଦିର ଯାଇଥିଲେ, ଏଇ ମନ୍ଦିରକୁ ଯିବା, ଦେଖିବା କେମିତି କ'ଣ ଅଛି, ଦେଖିକି ଆସିବା। ଆଉ ଚାଲ, ଏଇଟା ସେଭଳିଆ। ଏଇଟା ବି ଭାଇ ସେତିକି ଦୂର ପାଖ। ଚାଲ ଯିବା ଦେଖିବା। ଖାଲି ତ ଯୁଆଡ଼େ ଦେଖିବ ଖାଲି ଜଙ୍ଗଲ।
ଆମ ପାଖେ ଚଳିପାରୁନି ମାନେ ସେ କୋଉଠି ଚଳିବ କହୁନୁ?
ସାଇଡ଼ରେ ଠିଆ ହେଇ ପଡ଼ିବା, ଆଇନାହାନ୍ତି ତ, ଆସନ୍ତୁ ତାପରେ ଯିବା। ଆଇସ୍କ୍ରିମ୍ ଦୁଇଟା ଦିଆଯାଏ ଖାଇକି ଆଇବୁ ବୋଲି। ଆଉ ପାଣି ମାଗେ ସେଠି ଖାଲି ପିଇବା ପାଇଁ ନା ତ ଖାଉ ନା, ମୁଁ ଖାଇବିନି। କଟା ମୁଣ୍ଡ ଶୋଷେଇ ଗଲୁ ରେ, ଶୋଷେଇ ଗଲୁ।
ନାଇଁ ରେ, ପାଣି।
ପାଣି ନାହିଁ।
ପାଣି ନାହିଁ। ଏ ତାର ପାଣି ପାଇପରେ ନାହିଁ।
ପାଣି ପାଇପରେ ନାହିଁ?
ହଁ, ପାଣି ପାଇପରେ ନାହିଁ। ଲୋକେସନ ଭଲ ଅଛି, ହେଲେ ପାଣି ପାଇପରେ ନାହିଁ।
ମୁଁ ପାଣିଟା ସେଇଠୁ ଆଉଛି ବୋଧେ।
ନାଇଁ, ଚପଲ ଥୋଲ ଭାଇ।
ଏଇ ମନ୍ଦିର ପାଖରେ ଆସିକି ଠିଆ ହେଇଛୁ। ଦେଖ, ଏଇଟା ପଛପଟ ତାର ହେଲା, ଉପରେ ବଇଛି ପଛପଟଟା। ଯିବା ଚାଲ ଦେଖିବା ମନ୍ଦିରରେ କେମିତି କ'ଣ ଅଛି। ମନ୍ଦିରଟା ଏଇଟା କେତେ ବଡ଼ ପଥର, ବାପରେ, ଭଲ ଲାଗୁଛି ସେଟା। ଆସିକି ବସିଗଲାଣି ଏଇଠି ଛାଇରେ।
ଆଉ ଗୋଟେ ଫଟୋ ଉଠା।
କଣ?
ଫଟୋ ଉଠା।
ତ ଯୋଉ କଦଳୀ ଦାଢିକି। ହଁ।
ଏଇଲା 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 ଏଇଲା।
ତ ଏମିତି କିଛି ଅଛି, ଛାଇ ଟିକେ ଅଛି ଯାହେଲେ ବସିବା ପାଇଁ। ସେଇଠି ବି ଛାଇ ଥିଲା ବସିବା ପାଇଁ, ଏଇଠି ବି ଛାଇ ଅଛି ଟିକେ। ହଉ, ଆମେ ବାହାରିକି ଯିବା ଘରକୁ, ଖରା ହେଲାଣି। ଚାଲିଲୁ ଘରକୁ, ଖରା ବହୁତ ହେଲାଣି, ଆଉ ବେଶୀ ବୁଲିଲେ ଭଲ ନୁହଁ। କ'ଣ ବୋରିଂ କରିଛନ୍ତି, କିନ୍ତୁ ପାଣି ଯାଉନି ଭଲରେ, ଆଉ ପିଇବା ପାଇଁ ପାଣି ଟିକେ ନାହିଁ। ଆଉ ଓ ଭାଇରେ, ସିଆଡ଼େ ବୁଲି ବୁଲି ଏପଟୁ ଯାଉଛୁ ବର୍ତ୍ତମାନ ଏବେ। ଆଉ କିଛି କୋଉଠି କିଛି କହିବାର ନାହିଁ, ସିଧା ଘରକୁ ଯିବା।
ମାଡ଼ ମାଡ଼ ଖାଲି ତ, ଆଉ କିଛି ନାହିଁ।
ସିଧା ଘରକୁ ଯିବା। ବେଶୀ କହିଲେ ହେଲେ ପାଟି କାଟିଲାଣି ଆକୁ ଖର।
ଭିଡ଼ିଓ କରିବାକୁ କହୁଥିଲ।
ହଁ, ଭାଇ ଯାଉଛି। ଆଉ ଚାଲ ଯିବା ବର୍ତ୍ତମାନ ଏବେ ଘରକୁ। ଘରେ ଟିକେ ଖାଇବା ପିଇବା, ଶାନ୍ତିରେ ଶୋଇବା, ଆଉ କୁଆଡ଼େ ଯିବାର ନାହିଁ। ଆହୁରି ଏବେ ଗହଳି ହେଇଗଲେଣି ଦେଖନ୍ତୁ। ଆହୁରି ଏବେ ମୁଦ୍ରା ଭାଙ୍ଗି ଝଳେଇ ହବ ଓଡ଼ଗାଁରେ ହେଲା।
ଜାଣିକି ଭାଙ୍ଗିଲି।
ଗାଳି ଗଣ୍ଡେ ଖାଇବି ଆଜି। ଆଉ ତ ଗହଳି ଆହୁରି ଅଧିକ ହେଲେଣି, ଗହଳି ଆହୁରି ଅଧିକ ହେଲେଣି। ଯାଇଥିଲୁ ସେପଟୁ ସେପଟୁ ଏମିତି ଆସିକି ଏଇପଟେ ଯାଇଥିଲୁ, ଏଇ ମନ୍ଦିରଠୁ ବର୍ତ୍ତମାନ ଆସିଲୁ। ଆଉ ଠିଆ ହେଇଛୁ ଗୋଟେ ବର୍ତ୍ତମାନ ଛାଇରେ ଟିକେ, ଯିବା ହାରି ଘରକୁ। ଆଉ ଭାଇମାନେ, ଭିଡ଼ିଓଟାକୁ ବେଶୀ ଆଉ ଲଙ୍ଗ୍ କରିବାକୁ ଚାହୁଁନି। ଆଉ ଏଇଠୁ ଆମେ ବାହାରିକି ଏବେ ଯାଉଛୁ, ଯିବୁ। ଆଉ ଆସିଥିଲୁ ଆମେ ବର୍ତ୍ତମାନ, ମୁଁ ନେକ୍ସଟ ଭିଡ଼ିଓରେ କହୁଥିଲି ନାମ ଯଜ୍ଞ ଦେଖି, ନାମ କୁହନ୍ତି ଏଇଟା, ଝାମୁ ଯାତ୍ରା ଦେଖି ଯାଉଛି। ଝାମୁ ଯାତ୍ରା ଦେଖି ତାପରେ ଏଠୁ ଏଇପଟେ ଆସିଲୁ ଭାରି। ତ ଏଇ ବ୍ଲଗ୍ଟା ତା ପୂର୍ବ ଦିନ ଆସିବ ହେଲା। ତ ଯଦି ଭିଡ଼ିଓଟା ମୋର ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଲୋକେସନ୍ ବତେଇ ଦେଇଛି, ଆପଣମାନେ ଆସିଲେ ବି ବୁଲିପାରିବେ। ବହୁତ ବଢ଼ିଆ ଜାଗା ଦେଖିପାରୁଥିବେ, ପଛ ପଛ ସାଇଡ଼୍ଟା ଦେଖିପାରୁଥିବେ, ଆହୁରି କାମ ବି ଚାଲିଛି। ଆଉ ଯଦି ଭଲ ଲାଗୁଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିନି ସାଙ୍ଗମାନେ। ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।